ହସି ହସି ଏମିତି କହିଲେ ବର୍ଷା ପ୍ରିୟଦର୍ଶିନୀ। ଯାହା ହେଲା ଭଲ ହେଲା, ଭଗବାନ ଯାହା କରନ୍ତି ଭଲ ପାଇଁ। ଯିଏ ମୋ ଭଲ ପାଇବାକୁ ବୁଝିପାରିଲାନି, ତା ସହ କ'ଣ ସଂସାର କରିବା ସମ୍ଭବ? ଆଉ କେତେ କାନ୍ଦିବି, ଆଉ କେତେ ବୁଝେଇବି, ଆଉ କେତେ ଲଢ଼ିବି? ଯଦି ସଂସାର ଭାଙ୍ଗି ଯାଉଛି, ତାହେଲେ ଭାଙ୍ଗିଯାଉ। ଯଦି ସେ ଆଉ କାହା ସହ ଖୁସିରେ ରହୁଛନ୍ତି, ରୁହନ୍ତୁ। ମୁଁ କିନ୍ତୁ ବହୁତ ଚେଷ୍ଟା କରିଛି। ମୁଁ କେବେ ବି ଭାବିନଥିଲି ଦିନେ ଏମିତି ସମୟ ଆସିବ, ମୋତେ ଅନୁଭବ ନିଜ ଜୀବନରୁ ଦୂରେଇ ଦେବେ। ଯଦି ସେ ଚାହୁଁନାହାନ୍ତି, ମୁଁ ଏକା ଚାହିଁଲେ କ'ଣ ହେବ? ଦୁଇ ମନର ମିଳନରୁ ପ୍ରେମ ଆରମ୍ଭ ହୋଇଥିଲା, ଆଉ ମୁଁ ଏକା ଆମ ସଂସାର ଗାଡ଼ିକୁ ଆଗେଇ ନେଇଥିଲି। ଯଦି ସବୁକିଛି ସେ ଆଜି ଶେଷ କରିଦେଉଛନ୍ତି, ତେବେ ମୋର ବି କୌଣସି ଅଭିଯୋଗ କି ଆପତ୍ତି ନାହିଁ। ହଁ ଆଜ୍ଞା, ଦୀର୍ଘ ଦିନର ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରିଲା ନିର୍ବନ୍ଧ, ଆଜି ପଡ଼ିବ ହାତଗଣ୍ଠି। ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀର ଜାଗୃତି ଶୁକ୍ଳାଙ୍କ ହାତ ଧରିବେ କଟକର ବାଳୁଙ୍ଗା ଟୋକା। ରାଜସ୍ଥାନରେ ହେବ ଡେଷ୍ଟିନେସନ ୱେଡିଂ। ଉଭୟଙ୍କର ଆଜି ପଡ଼ିବ ହାତଗଣ୍ଠି। ହାତକୁ ଦି ହାତ ହେବେ। ପରିବାର ବର୍ଗ ଓ କିଛି ହାତ ଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟ ଉଭୟଙ୍କ ହାତ ଧରି ହୋଇଯିବେ ସାତ ଜନମର ସାଥୀ। ସୋସିଆଲ ମିଡିଆରେ ଉଭୟଙ୍କ ନିର୍ବନ୍ଧର ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ 2025ରେ ସାତ ଜନ୍ମର ସାଥୀ ସାଜିଲେ ଅନୁଭବ ଜାଗୃତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ତେବେ ଆଜି ତାଙ୍କ ବିବାହରେ ଲୋକେ କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏମିତି କିଛି କହି ହସୁଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।